ପିଲାମାନେ ଯେତେବେଳେ ଦେଖୁଛନ୍ତି, ସେମାନଙ୍କୁ ବି ଇଚ୍ଛା ହେଉଛି ଆମେ ଏଇ ଜିନିଷଟା ଟିକେ କରିକି ଦେଖିବୁ। ତ ଏଇସବୁ ଯଦି ଆମେ ତାଙ୍କୁ ଦେଖାଉଛେ, ଆମେ ଆଜି କାହିଁକି ସରପ୍ରାଇଜ୍ ହେଉଛେ ଯେ ସେମାନଙ୍କ ବ୍ୟାଗ୍ରୁ ଏୟା ବାହାରିଲା କି ସେୟା ବାହାରିଲା? ଆମେ ଯଦି ହାତରେ ତାଙ୍କର ମୋବାଇଲ ଧରେଇଛେ, ଅନଲିମିଟେଡ଼ ଡାଟା, ନେଟ୍ ପ୍ୟାକ୍ ସବୁ ଦେଉଛେ, ତାପରେ ତାଙ୍କୁ କହିବା ତମେ କେବଳ ସେଇ ଜିନିଷ ଦେଖିବ ଯାହା ତମର ପାଠ ସାଥିରେ ରିଲେଟେଡ଼ ହେବ, ସେଇଟା କେବେ ସମ୍ଭବ କି? ମୋ ଝିଅ ଏବେ ପୋଷ୍ଟ ଗ୍ରାଜୁଏସନ୍ ପରେ ସେ ଚାକିରି କଲାଣି, କିନ୍ତୁ ସିଏ ଯେତେବେଳେ ଥିଲା ହାଇସ୍କୁଲରେ, ସେତେବେଳେ ବି ଆମେ ଏଇ କଥା ଶୁଣୁଥିଲୁ। ଦେଖନ୍ତୁ, ପିଲାମାନେ ଯାହା ଆମେ ଶିଖେଇବା ସେଇ ଜିନିଷ ଶିଖିବେ। ଏଇଟା ହେଉଛି ଆମେ ଯେଉଁ ଟିଚିଂ ଦେଉଛେ ତାର ଆଉଟକମ୍। ଆମେ ଯେମିତି କହନ୍ତି, ଯେଉଁ ମଞ୍ଜି ଲଗେଇବେ ସେଇ ଗଛ ହେବ। ଆମେ ଯଦି ମଞ୍ଜି ଲଗେଇଛେ, ଗଛଟା ହେବା ପରେ, ଫଳ ଫଳିବା ପରେ ଆମେ କାହିଁ ୱରିଡ୍ ହେଉଛେ? ଆମେ ଏଇଟା ଆପଣ ଆଜି କହୁଛନ୍ତି, କିନ୍ତୁ ଆଜି ଏଇଟା ମିଡ଼ିଆରେ ହାଇଲାଇଟ୍ ହେଉଛି, କିନ୍ତୁ ଏଇ କଥା ମୁଁ କହୁଛି, ମୋ ଝିଅ ଏବେ ପୋଷ୍ଟ ଗ୍ରାଜୁଏସନ୍ ପରେ ସେ ଚାକିରି କଲାଣି, କିନ୍ତୁ ସିଏ ଯେତେବେଳେ ଥିଲା ହାଇସ୍କୁଲରେ, ସେତେବେଳେ ବି ଆମେ ଏଇ କଥା ଶୁଣୁଥିଲୁ ଯେ ପିଲାମାନେ ୱାଟର ବୋଟଲରେ ଆଲକୋହଲ ମିଶେଇକି ଆଣୁଛନ୍ତି, ପିଇକି ଏଇ ପିଲା ଆଜି ପ୍ଲେ ଗ୍ରାଉଣ୍ଡରେ ଶୋଇଗଲା, ଇଏ ଆଜି କ୍ଲାସ୍ ରୁମ୍ରେ ଶୋଇଗଲା। ଏଇ କଥା ଆମେ ଶୁଣୁଥିଲୁ। ଆମେ ପିଲାମାନଙ୍କୁ ସେତିକି ଆମ ପାଖରେ ଫ୍ରି ଟାଇମ୍ ଥିଲା କି ଆମେ ପିଲାମାନଙ୍କର ସେତିକି ନିକଟତର ଥିଲୁ, କ୍ଲୋଜ୍ ଥିଲୁ, ତ ସେମାନେ ଏଇ କଥାଟା ଆମ ସାଥିରେ ସେୟାର କରିବା ପାଇଁ ମାନେ କରିପାରିବା ଭଳିଆ ଅବସ୍ଥାରେ ଥିଲେ। ତ ସେମାନେ ହସୁଥିଲେ। ଆମେ ବି ତାଙ୍କୁ ବୁଝେଇ ଦେଉଥିଲୁ ଯେ ଏ ଜିନିଷଟା ଭଲ ନାହିଁ, ଏ ଜିନିଷଟା ତୁମ ଦେହ ପାଇଁ ଭଲ ନାହିଁ କି ଯାହା ବି। ଆଉ ଯେତେବେଳେ ଏଇଟା ଆଜି ଆମେ କଥା ହେଉଛେ, ବୋଧେ ଏଇଟା ବାଙ୍ଗାଲୋରର ଯେଉଁ ଇନସିଡେଣ୍ଟଟା ହେଇଛି ବାଙ୍ଗାଲୋର। ଦେଖନ୍ତୁ, ଭୁବନେଶ୍ୱର ଇଟସେଲ୍ଫ ଗୋଟେ ମାନେ ମେଟ୍ରୋ ନ ହେଇକି ବି, ସବୁ ଆମର ଏତେ ଦୂରରେ ନଥାଇକି ବି, ଆଜିକାଲି ଜୀବନଟା ସେମିତି ହିଁ ବ୍ୟସ୍ତବହୁଳ ହେଇସାରିଲାଣି। ଆଉ ଗୋଟେ ମାନେ ବାଙ୍ଗାଲୋର ଭଳିଆ ଜାଗାରେ ନା ବାପା ନା ମା ନା ଛୁଆ, କାହା ପାଖରେ ଟାଇମ୍ ଅଛି କାହା ପାଇଁ? ତ ଯେତେବେଳେ ଗୋଟେ ଟିନ୍ ଏଜ୍ ମାନେ ଆମର ଷ୍ଟାର୍ଟ ହେଇଯାଉଛି 12 ବର୍ଷରୁ 20 ବର୍ଷ ଯାଏଁ, ସେଇ ସମୟରେ ପିଲାମାନଙ୍କ ମାଇଣ୍ଡ ମାନେ ଏତେ ସେମାନେ ଥାଆନ୍ତି ଗୋଟେ ଏମିତି ଏଜ୍ରେ ବହୁତ ଆଗ୍ରେସିଭ୍ ଥାଆନ୍ତି, ବହୁତ ମାନେ କ'ଣ ଥାଆନ୍ତି, ବହୁତ ସ୍ପର୍ଶକାତର ଆମେ ଯାହାକୁ କହିବା ସେୟା। ତ ସେଇ ସମୟରେ ରିଆକ୍ସନ୍ ବି ତାଙ୍କର ବହୁତ ଅଧିକା ହୁଏ, ଆଉ ଯାହା ଦେଖନ୍ତି ରିସିଭ୍ ବି ସେତିକି ସ୍ପିଡ଼ିଲି କରନ୍ତି। ଆମେ ଯଦି ହାତରେ ତାଙ୍କର ମୋବାଇଲ ଧରେଇଛେ, ଅନଲିମିଟେଡ଼ ଡାଟା, ନେଟ୍ ପ୍ୟାକ୍ ସବୁ ଦେଉଛେ, ତାପରେ ତାଙ୍କୁ କହିବା ତମେ କେବଳ ସେଇ ଜିନିଷ ଦେଖିବ ଯାହା ତମର ପାଠ ସାଥିରେ ରିଲେଟେଡ଼ ହେବ, ସେଇଟା କେବେ ସମ୍ଭବ କି? ଆମେ ଗୋଟେ ଚକଚକ ଜିନିଷ ଦେଖିବା, ତାଙ୍କୁ କହିବା ତୁ ସେପଟେ ମୁହଁ କରିବୁନି। ଠିକ୍ ସେମିତି କାମଟା ଏବେ ହେଉଛି ଆମର। କିନ୍ତୁ ଆମେ ତ ମାନେ ଯେତେବେଳେ ଆଧୁନିକତା ଅଛି, ଗୋଟେ ରୂଢ଼ିବାଦୀ ଅଛି, ତା ଭିତରେ ଗୋଟେ ବାଲାନ୍ସ କରିକି ଆମେ ଚାଲିଛେ। ପିଲାମାନେ ଆମର ଗୋଟେ ନୂଆ ଦୁନିଆକୁ ଯାଉଛନ୍ତି, ଆମେ ଅଛେ, ଆମେ ବିଲଙ୍ଗ କରୁଛେ ଗୋଟେ ଆମର ଟ୍ରାଡ଼ିସନ୍କୁ ନେଇକି। ତ ତା ଭିତରେ ଆମେ ଗୋଟେ ବାଲାନ୍ସ କରିବା। ଆଉ ସବୁଠୁ ବଡ଼ କଥା ହେଉଛି ପିଲାଙ୍କ ସାଥିରେ ଆମେ ଗ୍ୟାପ୍ ରଖିବାନି, ପିଲାଙ୍କୁ ଆମେ ସଫିସିଏଣ୍ଟ ଟାଇମ୍ ଦେବା ଆଉ ସେତିକି ସେମାନଙ୍କୁ ସହଜ କରିଦେବା ଯେ ସେମାନେ ଆମ ସାଥିରେ ସବୁ କଥା କଥା ହେଇପାରିବେ କି ଆରାମସେ ଆମେ ବସିକି କଥା ହେଇପାରିବା। ଏଇଆ ତାଙ୍କ ମନରେ ନ ଆସୁ ଯେ ମୁଁ କେବଳ ଭଲ କଥା ଗୁଡ଼ା କହିବି ବଡ଼ମାନଙ୍କୁ ଆଉ ବାକି ଜିନିଷ ମୋ ସାଙ୍ଗମାନଙ୍କ ସାଥିରେ ସେୟାର କରିବି। ତ ସେମାନେ ସାଙ୍ଗମାନଙ୍କ ସାଥିରେ ଯେତେବେଳେ ସେୟାର କରନ୍ତି, ସାଙ୍ଗମାନେ ତାଙ୍କ ଅନୁସାରେ କଥାବାର୍ତ୍ତା କରନ୍ତି ଆଉ ପିଲାମାନେ ସେଇଠି ଭଳିଯାଆନ୍ତି। ସେମାନେ ବି ଇଚ୍ଛା କରନ୍ତି, ଯଦି ସିଏ ଏଇ କାମଟା କରୁଛି, ମୁଁ ବି ଟିକେ କରିକି ଦେଖିବି। ଯଦି ଆମେ ଫିଲ୍ମ ଦେଖୁଛନ୍ତି ସେମାନେ, ଫିଲ୍ମ ଆଜିକାଲି ଇଂଲିଶ ଫିଲ୍ମ କଥା କ'ଣ କହିବା, ଆମ ହିନ୍ଦୀ ଫିଲ୍ମରେ ବି କେଉଁ ସିନ୍ ନାହିଁ। ପିଲାମାନେ ଯେତେବେଳେ ଦେଖୁଛନ୍ତି, ସେମାନଙ୍କୁ ବି ଇଚ୍ଛା ହେଉଛି ଆମେ ଏଇ ଜିନିଷଟା ଟିକେ କରିକି ଦେଖିବୁ। ତ ଏଇସବୁ ଯଦି ଆମେ ତାଙ୍କୁ ଦେଖାଉଛେ, ଆମେ ଆଜି କାହିଁକି ସରପ୍ରାଇଜ୍ ହେଉଛେ ଯେ ସେମାନଙ୍କ ବ୍ୟାଗ୍ରୁ ଏୟା ବାହାରିଲା କି ସେୟା ବାହାରିଲା? ତ ଏଇଆ ତ ହେବା କଥା ହିଁ ଥିଲା। କିନ୍ତୁ ଏତିକି ଯେ ଆମେ ଯଦି ତାଙ୍କ ସାଥିରେ ଡିସ୍କସନ୍ କରିବା, ତାଙ୍କ ସାଥିରେ ଯଦି ଅତି କ୍ଲୋଜ୍ ହେଇଯିବା, ଆମେ ତାଙ୍କୁ ବୁଝେଇ ପାରିବା ଯେ ଏଇ ବୟସ ନୁହଁ ତମର, ଏଇ ବୟସରେ ତମେ ଏଇଆ କଲେ ତମର ମାନେ ଦେହଟା ବି ପ୍ରିପେୟାର ହେଇନି, ତମେ ଆଲକୋହଲ କନଜ୍ୟୁମ୍ କରିବା କଥା ନୁହଁ, କି ଯେଉଁ କଣ୍ଟ୍ରାସେପ୍ଟିଭ୍ ହଉ କି କଣ୍ଡମ୍ସ ହଉ, ଏଇସବୁ ଜିନିଷ କେତେ ଦରକାର କେତେ ଅଦରକାରୀ ଆମେ ସେମାନଙ୍କୁ ବୁଝେଇ ପାରିବା। କିନ୍ତୁ ଆମେ ଗୋଟେ ଯଦି ବ୍ୟାରିୟର ରଖିଦେବା ତାଙ୍କ ଆମ ଭିତରେ ଯେ ତମେ ଖାଲି କହିବ ଭଲ କଥା, ଆମେ ତାଙ୍କୁ ଉପଦେଶ ଦେବା, ସେ ଅଟୋମେଟିକ୍ ଆମଠୁ ଦୂରେଇ ଯିବେ। ଆବଶ୍ୟକତା ରହିଛି ତାଙ୍କର ନିଶ୍ଚୟ, ସେମାନେ ତାର ୟୁଜ୍ ବି ଜାଣିଛନ୍ତି। କିନ୍ତୁ ଭାବନ୍ତୁ, ସେମାନେ ସ୍କୁଲ ବ୍ୟାଗ୍ରେ କାହିଁକି ରଖୁଛନ୍ତି? ସ୍କୁଲ ବ୍ୟାଗ୍ଟା ବୋଧେ ଏମିତି ଜିନିଷ ହେଇଥିବ ଯେଉଁଠି ବାପା ମାଆଙ୍କ ହାତ ବାଜୁନି।
ବା ସ୍କୁଲ ପରେ ସେମାନେ ଅନ୍ୟ କୁଆଡ଼େ ଯାଉଥିବେ। ଏଇ କାମ ତ ସେମାନେ ସ୍କୁଲରେ କରିବା ପସିବଲ୍ ନଥିବ, ମୁଁ ଯାହା ଭାବୁଛି। ସ୍କୁଲ ପରେ କୁଆଡ଼େ ଯାଉଥିବେ, କିଛି ହେଉଥିବ। ତ ଆଜିକାଲି ଯେତିକି ମାନେ ଇଣ୍ଟରନେଟରେ ଯେତିକି ସବୁ ଆସୁଛି, ସେଥିରୁ ସେମାନେ ସବୁ ଜିନିଷ ଜାଣିଛନ୍ତି, ୱେଲ୍ ଇନଫର୍ମଡ, କେଉଁଟା କେମିତି ୟୁଜ୍ କରିବା କଥା, କଣ୍ଡମ୍ ସାଥିରେ କଣ୍ଟ୍ରାସେପ୍ଟିଭ୍ ପିଲ୍ସ, ସବୁ ଜିନିଷ ସେମାନେ ଜାଣିଛନ୍ତି। କିନ୍ତୁ ସେଇଟା ଯେ ତାଙ୍କ ଦେହ ପାଇଁ କେତେ ଖରାପ, ସେଇଟା ସେମାନେ ଜାଣିନାହାନ୍ତି। କାହାଠୁ ବି ଶିଖିବା କ'ଣ ଦରକାର? ଆମେ ପରା ହାତରେ ଧରେଇଛେ, ଫୋନ୍ ଧରେଇଛେ, ନେଟ୍ ପ୍ୟାକ୍ ଅଛି, ସେମାନେ ଯାହା ନାହିଁ ତାହା ଦେଖିବେ। ଆଉ ଯାହା ନାହିଁ ତାହା ଦେଖିବା ଦ୍ୱାରା ସେମାନେ ଡାଇଭର୍ଟ ହେଉଛନ୍ତି। ତ ସେମାନେ ଯେତେବେଳେ ଦେଖୁଛନ୍ତି, ସେମାନଙ୍କ ଏଜ୍ ବି ସେୟା ରହୁଛି, ଏତେ ମାନେ ଆଗ୍ରେସିଭ୍ ଏଜ୍ଟା ଅଛି, ସେମାନେ ତାକୁ ପ୍ରାକ୍ଟିକାଲି କିଛି କରିବାକୁ ଚାହୁଁଛନ୍ତି। ସ୍କୁଲ ବଙ୍କ ମାରିକି ବି ଯାଇପାରୁଥିବେ କେଉଁଠି, ଏମିତି କିଛି ଇଏ ବି ତାଙ୍କ ସୁବିଧା ଥିବ, ନହେଲେ ସ୍କୁଲ ବ୍ୟାଗ୍ରେ କାହିଁକି ରଖିବେ? ଏଇଟା ବି ଆମେ ଆଗରୁ ଶୁଣିଛୁ ଯେ ଦୁଇ ଜଣ ପୁଅଟେ ଝିଅଟେ ବାଥରୁମ୍ ଭିତରକୁ ଗଲେ, ବହୁତ ସମୟ ପର୍ଯ୍ୟନ୍ତ ବାହାରିଲେନି, ସ୍କୁଲ ଅଥରିଟି କବାଟ ବାଡ଼େଇଲେ, ଇଏ କଲେ। ଏଇଟା ମାନେ ମୁଁ କହୁଛି 10 ବର୍ଷ ତଳୁ ଆମେ ଶୁଣି ଆସୁଛୁ। ତ ଏଇ କଥାଟା ପୁଣି ସେଇଠିକି ଲିଡ୍ କରୁଛି ଯେ ପିଲାମାନେ ଦେଖୁଛନ୍ତି, ଜାଣୁଛନ୍ତି, ସେଟାକୁ କରିବାକୁ ଚାହୁଁଛନ୍ତି। ଆଉ ଯେହେତୁ ସେମାନେ ୱେଲ୍ ଏଜୁକେଟେଡ଼ ନୁହନ୍ତି ସେମାନେ ପ୍ୟାରେଣ୍ଟସ୍ଙ୍କ ଦ୍ୱାରା, କିନ୍ତୁ ବହୁତ ପିଲା ଅଛନ୍ତି ସେମାନେ କରୁନାହାନ୍ତି, ବହୁତ ଲିମିଟେଡ଼ ପିଲା ହିଁ କରୁଛନ୍ତି। କାହିଁକି ନା ଅନ୍ୟମାନଙ୍କର ଡର ଅଛି, ଅନ୍ୟମାନଙ୍କର ପରିବାର ପ୍ରତି ଡର ବି ଅଛି। ତା ସାଥିରେ ସେମାନେ ସେତିକି ଦୂର ଏଜୁକେଟେଡ଼ ଯେ ଆମେ କ'ଣ କରିବା ଦରକାର, ଆମେ ଏଇ ସମୟରେ ପାଠ ପଢ଼ିବାକୁ ଆସିଛେ, ପାଠ ପଢ଼ିବା, କି ଏଇ ଜିନିଷଟା ଜାଣିଲେ ବି ଆମେ କରିବାନି। ସେୟା ଆମେ କାଉନସିଲିଂ କରିବା ଦରକାର। ସ୍କୁଲରେ ବି କାଉନସିଲର୍ସ ରହିବା ଦରକାର। ଆମର ପ୍ରୋଭିଜନ୍ ଥିଲେ ମଧ୍ୟ ବହୁତ ସ୍କୁଲରେ କାଉନସିଲର୍ସ ନାହାନ୍ତି। ତ ସେମାନେ ଯେତେବେଳେ ଏଡୋଲସେଣ୍ଟ ପିରିୟଡ଼ ଆସୁଛି, ତ ପିଲାଙ୍କୁ ସବୁ କଥା କହିବା ଦରକାର। ଏଥିର ମାନେ ସମସ୍ତଙ୍କର ବଡିଲି ଡେଭଲପମେଣ୍ଟଟା ଯେତେବେଳେ ଷ୍ଟାର୍ଟ ହେଉଛି, ସେଇ ସମୟରେ ଆମେ ସେମାନଙ୍କୁ କୌଣସି ଜିନିଷ ଲାଜ କରିବା କଥା ନୁହଁ। ତାଙ୍କୁ ମାନେ ସେମାନେ ଯେମିତି ଆମ ପାଖରେ ତାଙ୍କର କୌଣସି ଫିଲିଙ୍ଗସ୍ ଲୁଚେଇବେନି, ସେମାନେ ଆମକୁ ଖୋଲିକି କହିବେ, ତାହେଲେ ଆମେ ଜାଣିପାରିବା ତାଙ୍କ ଭିତରେ କେଉଁ ଭାବନାଟା ଆସୁଛି। ଆମେ ତାଙ୍କୁ ଏଇଆ ବି କହିପାରିବା, ଏଥିର ଡୁସ୍ ଆଣ୍ଡ don't, ଏଇଟା ବି ଆମେ ତାଙ୍କୁ ଭଲ ଭାବେ ଆୱେର୍ କରିପାରିବା। Sex education, yes, sex ଏଜୁକେସନ୍ର adverse and what is that, ଦୁଇଟା ଯାକ ଆମେ ବୁଝେଇବା ଦରକାର। ମୁଁ ସେୟା କହୁଛି ଯେ ସେତିକି ସେମାନେ ଟିଚରଙ୍କ ସାଥିରେ, କାଉନସିଲର ସାଥିରେ, ଘରେ ସବୁ ଖୋଲିକି କହିପାରିବା ଭଳିଆ ଗୋଟେ ଖୋଲା ଆଟମୋସ୍ଫିୟର ଆମର ଦରକାର।